ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ମାର୍ଚ୍ଚ ମାସର 21 ତାରିଖର ପଞ୍ଚାଙ୍ଗ ପାଠ କରିବାକୁ ଆସିଛି। ଆପଣ ପଞ୍ଚାଙ୍ଗ ଶୁଣନ୍ତୁ ଏବଂ ପଞ୍ଚାଙ୍ଗ ମୁଁ ପାଠ କରୁଛି ବୋଲି ଆପଣ କେବେ ମଧ୍ୟ ତାକୁ ତୁଚ୍ଛ ମନେ କରିବେ ନାହିଁ। ତେଣୁକରି କହିବାର ଅର୍ଥ ହେଉଛି, ଭକ୍ତ ହେଉଛି ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁକୁ ତୁଚ୍ଛ ଜ୍ଞାନ କରନ୍ତି। ତେଣୁକରି ଭକ୍ତ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁକୁ ତୁଚ୍ଛ ଜ୍ଞାନ କରନ୍ତି। ତେଣୁକରି ହେ ଈଶ୍ୱର, ଯେ ତୁମର ଭକ୍ତ ହୁଏ, ସେ ସମୁଦ୍ରକୁ ଗଣ୍ଡୁଷ ଜଳ ପରି ତୁଚ୍ଛ କରେ, ସୂର୍ଯ୍ୟକୁ ଜୁଳୁଜୁଳିଆ ପୋକ ପରି, ସୁବର୍ଣ୍ଣ ପର୍ବତକୁ ଲୁହା ପରି, ରାଜାଙ୍କୁ ଭୃତ୍ୟ ପରି, ରତ୍ନକୁ ପଥର ପରି, କଳ୍ପବୃକ୍ଷକୁ କାଷ୍ଠ ପରି ଓ ସଂସାରକୁ ତୃଣ ପରି ବୋଧ କରେ। ଏପରିକି ନିଜ ଦେହକୁ ସେ ଭାର ସଦୃଶ ଦେଖେ। ତେଣୁ ଆପଣ କେତେ ମହାନ, ସେ ବିଷୟରେ ହେ ଈଶ୍ୱର ତୁମେ ଜାଣିପାରୁଥିବ, ତୁମେ ମଧ୍ୟ ଜାଣିଛ। ତେଣୁକରି ହେ ବନ୍ଧୁ, ତୁମମାନଙ୍କ ସମ୍ମୁଖରେ ଯେଉଁ ପାଞ୍ଜିଟି ପାଠ କରୁଛି, ତାକୁ ଆପଣ ଶ୍ରେୟ ମନେ କରନ୍ତୁ। ଆପଣମାନଙ୍କ ଘରେ ଏହା ବାଜିବା ଉପଯୋଗୀ ହେଇପାରୁଛି। ତେଣୁକରି ଆପଣମାନଙ୍କ ଘରେ ଇଏ ପ୍ରକୃତ ତଥ୍ୟ ପାଞ୍ଜି କ'ଣ ଯଦି ପହଞ୍ଚି ପାରୁଛି, ତାକୁ ଗ୍ରହଣ କରନ୍ତୁ। ଇଏ ମଣିଷର ଶରୀର ମଧ୍ୟରେ 33 କୋଟି ଦେବାଦେବୀ ଅଛନ୍ତି। ସେଇ 33 କୋଟି ଦେବାଦେବୀ ଆଜି ଶୁଣୁଛନ୍ତି ପାଞ୍ଜି। ତେଣୁକରି ଆପଣ ଟିକିଏ ଗ୍ରହଣ କରନ୍ତୁ। ତେଣୁକରି ଏଇ ସାମାନ୍ୟ ପଞ୍ଚାଙ୍ଗ ପାଠଟାକୁ ଯଦି ଆପଣଙ୍କର କୌଣସି କାର୍ଯ୍ୟରେ କେତେବେଳେ କେଉଁ ସମୟରେ ଆପଣଙ୍କର ଲାଭଦାୟକ ହେବ, ତାହେଲେ ତାଠାରୁ ଅସୁବିଧା କ'ଣ ଅଛି? ତେବେ ପାଞ୍ଜି ଶୁଣନ୍ତୁ। ଆପଣଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରୁନି। ଆପଣଙ୍କର ସୋସିଆଲ ମିଡ଼ିଆ ବା ଆପଣଙ୍କର ମୋବାଇଲ ମାଧ୍ୟମରେ ଏହା ଶୁଣୁଛନ୍ତି। ଆପଣଙ୍କ କାନ ମଧୁର ହଉ। ଖାଲି ଶୁଣିବା ପାଇଁ 10 ମିନିଟ୍ ତାକୁ ଖାଲି ଛାଡ଼ି ଦିଅନ୍ତୁ ନା, ତାପରେ ଆପଣ ଶୁଣି ଶୁଣିକା ବୁଲନ୍ତୁ, ତାହେଲେ ମଧ୍ୟ ଆପଣଙ୍କର ଲାଭ ହେବ। ତେଣୁକରି ଆପଣ ପାଞ୍ଜି ସବୁଦିନ ପାଠ ଶୁଣନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦାବନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ଧର୍ମ ପାଳନ କରିବା ଉଦ୍ଦେଶ୍ୟରେ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି। ତେବେ ଆଜିର ପାଞ୍ଜି 21 ତାରିଖ ମାର୍ଚ୍ଚ ମାସ, ମୀନ 8 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ, ଗୁରୁବାର, ପିଙ୍ଗଳ ସମ୍ବତ୍ସର। ଗତକାଲି ରାମାନୁଜ ଭିନ୍ନ ପାପନାଶିନୀ ଏକାଦଶୀ ଥିଲା। ଅଦ୍ୟ ଦିବସରେ ରାମାନୁଜ ସମ୍ପ୍ରଦାୟର ଏକାଦଶୀ ଉପବାସ କରିବେ ଆଉ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ଦ୍ୱାଦଶୀ ତିଥି ନିଶାନ୍ତ 4ଟା 46 ଗତେ ତ୍ରୟୋଦଶୀ। ଆଜି ଚନ୍ଦ୍ର କର୍କଟରେ ରହିବେ, ରାତ୍ର 1:28 ଗତେ ସିଂହରେ ରହିବେ। ନକ୍ଷତ୍ର ଅଶ୍ଳେଷା, ରାତ୍ର 1:28 ଗତେ ମଘା। ଯୋଗ ସୁକର୍ମା, ସନ୍ଧ୍ୟା 5ଟା 42 ଗତେ ଧୃତି। କରଣ ବବ, ଦିନ 3ଟା 33 ଗତେ ବାଳବ। ନିଶାନ୍ତ 4ଟା 46 ଗତେ କୌଳବ। ଦିନମାନ 12 ଘଣ୍ଟା 8 ମିନିଟ 24 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 50 ମିନିଟ 40 ସେକେଣ୍ଡ। ସୂର୍ଯ୍ୟ ଉଦୟ ମୀନରେ ହେବେ, ତେଣୁ ପ୍ରାତଃ ଘଣ୍ଟା 5ଟା 56 ମିନିଟ 57 ସେକେଣ୍ଡ। ସୂର୍ଯ୍ୟାସ୍ତ କନ୍ୟାରେ ହେବେ, ସନ୍ଧ୍ୟା ଘଣ୍ଟା 6 ଘଣ୍ଟା 5 ମିନିଟ 22 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ନୈଋତ କୋଣରେ, ନିଶାନ୍ତ 4ଟା 46 ଗତେ ଦକ୍ଷିଣେ। ଘାତଚନ୍ଦ୍ର ରାତ୍ର 1:28 ଗତେ କର୍କଟ ଓ ମକର ରାଶି ପୁରୁଷମାନଙ୍କର। ଘାତବାର ତୁଳା ଓ କୁମ୍ଭ ରାଶିର। ପୁଷ୍କର ନିଶାନ୍ତ 4ଟା 46 ମିନିଟ ମଧ୍ୟେ ଏକ ପାଦ। ଅନ୍ନଦାନ ଅବିହିତ ଖାଦ୍ୟ ନିଶାନ୍ତ 4ଟା 46 ମଧ୍ୟେ ପୋଇ ଓ ମସୁର, ସେଠାରୁ ବାଇଗଣ। ପ୍ରଥମେ ରଜଦୃଷ୍ଟେ ରାତ୍ର 1:28 ମଧ୍ୟେ ଏକ ବର୍ଷ ଗଣ୍ଡଦୋଷ, ପାତାଳ ଗଣ୍ଡ, ସୁତହାନି, ଗୋକାଞ୍ଚନ ବସ୍ତ୍ରଦାନ। ସେଠାରୁ 5 ମାସ ଗଣ୍ଡଦୋଷ, ସେଠାରୁ ସ୍ୱର୍ଗଗଣ୍ଡ, ଫଳ ବିଧବା, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ରାତ୍ର 1:28 ମଧ୍ୟେ ବନ୍ଧ୍ୟା ଓ ଗୁଡ଼ ଓ କାଂସ୍ୟପାତ୍ର ଦାନ, ସେଠାରୁ ସୁଭଗା। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ। ରାତ୍ର 1:28 ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର। ଶୁଭବେଳା ଅମୃତ ରାତ୍ର 2ଟା 47ରୁ 3ଟା 34। ମାହେନ୍ଦ୍ର ପ୍ରାତଃ 5ଟା 57ରୁ 7ଟା 34। ଦିବା 10ଟା 48ରୁ 1:14। ଅଶୁଭ ବେଳା ଦିବା 1:32ରୁ 3ଟା 3। ରାହୁକାଳ ଦିବା 3ଟା 3ରୁ 4ଟା 34। କାଳବେଳା ଦିବା 4ଟା 34ରୁ 6ଟା 5। ବାର ବେଳା ରାତ୍ର 12ଟା 1ରୁ 1:30। କାଳରାତ୍ରି। ଅଦ୍ୟ ଦିବସର ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ରାମାନୁଜ ସମ୍ପ୍ରଦାୟର ଏକାଦଶୀ ଉପବାସ। ଅଦ୍ୟ ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ପୂର୍ବାହ୍ନ 9ଟାରୁ 10ଟା ମଧ୍ୟେ ସର୍ବସମ୍ମତ ରାମାନୁଜ ଭିନ୍ନ ପାପନାଶିନୀ ଏକାଦଶୀର ପାରଣ। ଶୁଭକର୍ମ ଅଦ୍ୟ 9 ନକ୍ଷତ୍ରେ ଋଗ୍ବେଦୀ ବ୍ରତୋପନୟନ, ବିଦ୍ୟାରମ୍ଭ, ଧାନ୍ୟଚ୍ଛଦନ। ଶୁଦ୍ଧ ଶୁଭବେଳା ପ୍ରାତଃ 5ଟା 57ରୁ 7ଟା 34, ଦିବା 10ଟା 48ରୁ 1:14, ରାତ୍ର 2ଟା 47ରୁ 3ଟା 34। ଅଭିଜିତ ମୁହୂର୍ତ୍ତ ଦିବା 11ଟା 37ରୁ 12ଟା 25। ଗ୍ରହସ୍ଫୁଟ। ଗ୍ରହସ୍ଫୁଟ ବିଷୟରେ ଜାଣିବା ପାଇଁ ଚାହିଁଲେ ଆପଣ ଜାଣିପାରିବେ, କିନ୍ତୁ ଆମ ସହିତ ଯୋଗାଯୋଗ କରନ୍ତୁ। ନକ୍ଷତ୍ର ପାଦ ଅନୁସାରେ ସୂର୍ଯ୍ୟ ଉଦୟରୁ ନବମ ନକ୍ଷତ୍ରର ଦ୍ୱିତୀୟ ପାଦ ଡୁ ଅକ୍ଷରରେ ନାମକରଣ ହେବ। ଦିନ 12ଟା 1ରୁ ନବମ ନକ୍ଷତ୍ରର ତୃତୀୟ ପାଦ ଡେ ଅକ୍ଷରରେ ନାମକରଣ ହେବ। ସନ୍ଧ୍ୟା 6ଟା 44ରୁ ନବମ ନକ୍ଷତ୍ରର ଚତୁର୍ଥ ପାଦ ଡୋ ଅକ୍ଷରରେ ନାମକରଣ ହେବ। ରାତ୍ର 1:28ରୁ ଦଶମ ନକ୍ଷତ୍ରର ପ୍ରଥମ ପାଦ ମ ଅକ୍ଷରରେ ନାମକରଣ ହେବ। ଅଦ୍ୟ ଦିବସର ଶିଶୁ ସୂର୍ଯ୍ୟ ଉଦୟକୁ ଜନ୍ମ ହେଲେ ବୁଧ ମହାଦଶା ଭୋଗ କରୁଛି। ରାତ୍ର 1:28 ଗତେ କେତୁ ମହାଦଶା ଭୋଗ କରିବ। ତେଣୁକରି ଆଜିର ପାଞ୍ଜି କାର୍ଯ୍ୟକ୍ରମ ଶେଷ ହେଲା। ଆପଣମାନଙ୍କୁ ଶ୍ରବଣ କରିବା ପାଇଁ ପାଠ କରିଲି। ଆପଣମାନେ ମୋତେ ଟିକିଏ ମାତ୍ର ସାନ୍ତ୍ୱନାମୂଳକ ବାର୍ତ୍ତା ଦିଅନ୍ତୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆପଣମାନଙ୍କର ବହୁମୂଲ୍ୟ ସମୟ ମଧ୍ୟରେ ଆପଣମାନଙ୍କୁ ସମ୍ମୁଖ ହେଉଛି। ଆପଣମାନଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ ବାଟକୁ କେନ୍ଦ୍ର କରି ମୁଁ ଏଠି ଆପଣମାନଙ୍କ ପାଖକୁ ସବୁଦିନେ ପହଞ୍ଚୁଛି। ଏତିକି ମୁଁ ଆଶା ରଖୁଛି, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ସଦା ସୁଖୀ ରୁହନ୍ତୁ। ଏତିକି କହି ରହୁଛି। ଜଗନ୍ନାଥ ଜଗନ୍ନାଥ।